ନମସ୍କାର, ମୁଁ ପ୍ରମୋଦିନୀ। କାଶତଣ୍ଡି ଫୁଲରେ ଆସିଛନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ। ରାଇରଙ୍ଗପୁରରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ। ପ୍ରତିବର୍ଷ ପରି ଓଡ଼ିଶା ପୁରପଲ୍ଲୀରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ ରାଇରଙ୍ଗପୁର ଦୁର୍ଗାପୂଜା ଅନ୍ୟତମ। ଦୀର୍ଘ 2 ବର୍ଷ କରୋନାରେ ଏ ସଂସାର ଆକ୍ରାନ୍ତ ହେବା ପରେ ଆଜି ଏ ଦୁନିଆରେ ଲୋକ ଆରାମରେ ଘୁରି ବୁଲି ପାରୁଛନ୍ତି। ରାଇରଙ୍ଗପୁର ଉପଖଣ୍ଡ ସହିତ ସମସ୍ତ ବ୍ଲକରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। କେଉଁଠି ଆକର୍ଷଣୀୟ ମେଢ଼, ଆଉ କେଉଁଠି ରଙ୍ଗବେରଙ୍ଗର ଆଲୋକରେ ସାଜସଜ୍ଜାରେ ରାଇରଙ୍ଗପୁର ସହର ମୁଖରିତ ହେଉଅଛି। ବିଶେଷ କରି ଦୁର୍ଗା ମଣ୍ଡପ ଛକ, ବଜାର, ଡେଲି ମାର୍କେଟ, ହରପାର୍ବତୀ ମଣ୍ଡପ ଓ କଲେଜ ଛକରେ ଦୁର୍ଗା ମଣ୍ଡପର ମୂର୍ତ୍ତି ଅତୀବ ମନୋମୁଗ୍ଧକର ହୋଇଛି। ଗତକାଲି ଷଷ୍ଠୀ ରାତିରେ ତଥା ବିଲ୍ୱବରଣ, ଆଜି ସପ୍ତମୀ ପୂଜା, ତା ପରଦିନ ଅଷ୍ଟମୀ ପୂଜା ଓ ନବମୀ ପୂଜା ଆୟୋଜିତ ହେଉଛି। ବିଧିପୂର୍ବକ ଚଣ୍ଡୀ ହୋମ, ସନ୍ଧି ପୂଜା, ପୁଣି ଅପରାଜିତା ପୂଜା ଏବଂ ଶେଷରେ ବିସର୍ଜନ ପୂଜା ଆୟୋଜିତ ହେବ। ପୁଣି ସ୍ଥାନେ ସ୍ଥାନେ ମେଲୋଡ଼ି ଓ ଯାତ୍ରା ଆୟୋଜନ ହେବାର ସୂଚନା ମିଳୁଛି ତଥା ମୀନା ବଜାରର ହେବାର କମିଟି ପକ୍ଷରୁ ସୂଚନା ମିଳୁଛି। ଦୁର୍ଗାପୂଜାରେ ଓଡ଼ିଶାର ପୁରପଲ୍ଲୀରେ ଭକ୍ତମାନଙ୍କ ଭିଡ଼ ହେଉଥିବା ଦେଖିବାକୁ ମିଳୁଛି। ମା ହେଉଛନ୍ତି ଜଗତ ଜନନୀ। ତାଙ୍କର ଆଶିଷ ପ୍ରାପ୍ତ ହେଲେ ସମସ୍ତଙ୍କର କଲ୍ୟାଣ ପ୍ରାପ୍ତ ହୁଏ। ଭକ୍ତମାନେ ନିଜ ମନୋବାଞ୍ଛା ନେଇ ମାଙ୍କଠାରେ ପ୍ରାର୍ଥନା କରିଥାନ୍ତି। ମା ଭକ୍ତମାନଙ୍କ ମନ ଜାଣି ଫଳ ପ୍ରଦାନ କରିଥାନ୍ତି। ପର୍ବପର୍ବାଣୀ ହେଉଛି ଆନନ୍ଦର ଉଲ୍ଲାସର ଦିନ। ସମସ୍ତେ ଏକାଠି ହୋଇ ହସ ଖୁସିରେ ମସଗୁଲ ହୋଇଥାନ୍ତି। ଏଥିରେ ଆମ୍ଭମାନଙ୍କ ଭିତରେ ଭାଇଚାରା, ଏକତ୍ରୀକରଣ, ଜାତି ଜନଜାତି ଭେଦଭାବ ଦୂରୀଭୂତ ହୋଇଥାଏ।